ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଗୋଟିଏ ସୁନ୍ଦର କାହାଣୀ ସହ। ତ ତା ଆଗରୁ କହି ରଖିବି, ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ କାହାଣୀ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ କାହାଣୀଟିକୁ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ।
ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର କାହାଣୀ। ତ କାହାଣୀଟି କହିବା ଆଗରୁ ପ୍ରତିଥର ପରି କହି ରଖିବି, ମୁଁ କାହାଣୀର ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି, ପ୍ରଶ୍ନଟିର ଉତ୍ତରକୁ ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର କାହାଣୀ। ଗୋଟିଏ ଦିନର କଥା, ଜଣେ ବୌଦ୍ଧ ଭିକ୍ଷୁ ଓ ତାଙ୍କର ଶିଷ୍ୟ ଗାଁରୁ ଗାଁ ବୁଲି ଲୋକଙ୍କୁ ଧର୍ମ ଉପଦେଶ ଦେଉଥିଲେ। ଥରେ ଯେତେବେଳେ ସେ ଗୋଟିଏ ଗାଁରେ ଧର୍ମ ଉପଦେଶ ଦେଇସାରି ଫେରୁଥିଲେ, ଜୋରରେ ବର୍ଷା ହେବାକୁ ଲାଗିଲା। ସେଠାରେ ସେ ବହୁ ସମୟ ଅପେକ୍ଷା କଲେ, ହେଲେ କିଛି ଲାଭ ମିଳିଲା ନାହିଁ। ବର୍ଷା କମିବାର ନାଁ ଧରୁନଥିଲା। ତ ସେମାନେ ନିଷ୍ପତ୍ତି ନେଲେ, ସେ ସେହି ଗାଁରେ ଗୋଟିଏ କୁଡ଼ିଆ ବନାଇବେ ଓ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ସେମାନେ ସେହି ଗାଁରେ ରହିବେ। ସେମାନେ ଗାଁ ବାହାରେ ଏକ ଛୋଟ କୁଡ଼ିଆ ବନାଇଲେ ଓ ସେଠାରେ ରହିବାକୁ ଲାଗିଲେ। ଲୋକଙ୍କ ସେହି ସନ୍ନ୍ୟାସୀମାନଙ୍କ ମୁହଁରୁ ସଦ୍ବାଣୀ ଶୁଣିବାକୁ ଭଲ ଲାଗୁଥିଲା। ସେଥିପାଇଁ ପ୍ରତିଦିନ ବହୁ ଗାଁ ଲୋକ ଉପଦେଶ ଶୁଣିବାକୁ ତାଙ୍କ ପାଖକୁ ଆସୁଥିଲେ ଓ ସେ ସନ୍ନ୍ୟାସୀଙ୍କୁ ବହୁତ ଭଲ ପାଉଥିଲେ, ସମ୍ମାନ ମଧ୍ୟ କରୁଥିଲେ ଓ ଖାଇବା ପିଇବା ବନ୍ଦୋବସ୍ତ କରିଦେଉଥିଲେ ଓ ଆଉ କିଛି ଲୋକ ତ ଉପଦେଶ ଶୁଣିବା ପରେ କିଛି ଉପହାର ବି ଦେଇଯାଉଥିଲେ। ବହୁଦିନ ପର୍ଯ୍ୟନ୍ତ ସେହି ଗାଁରେ ବୌଦ୍ଧ ସନ୍ନ୍ୟାସୀ ଦୁଇ ଜଣ ରହିବାକୁ ଲାଗିଲେ। ଦିନେ ହଠାତ୍ ବୌଦ୍ଧ ଭିକ୍ଷୁ ଜଣକ ଶିଷ୍ୟଙ୍କୁ କହିଲେ, "ଆରେ, ଆମେ ଏଠି ତ ବହୁଦିନ ରହିଗଲେ, ଚାଲ ଏବେ ଏହି ଗାଁରେ ରହିବା ନାହିଁ, ଏବେ ଯିବାକୁ ହେବ।" ଏହା ଶୁଣି ଶିଷ୍ୟ କହିଲେ, "କାହିଁକି ଗୁରୁଜୀ? ଏଠିକାର ଲୋକ ତ ବହୁତ ଭଲ ଓ ଆମେ ଭଲରେ ଅଛନ୍ତି, ଆମକୁ ମାନ ସମ୍ମାନ ମଧ୍ୟ ମିଳୁଛି, ତାହା ସହିତ ଉପହାର ବି। ଆମେ କାହିଁକି ଆଉ କିଛି ଦିନ ଏଠାରେ ନ ରହିବା ଓ ପରେ ଆମେ ଏଠାରୁ ଚାଲିଯିବା? ଯେପର୍ଯ୍ୟନ୍ତ ଆମ ପାଖରେ ଦାନ ଦକ୍ଷିଣା ଓ ଉପହାର ବହୁତ ନ ହୋଇଛି, ଆମେ ଏଠାରୁ ଯିବା ନାହିଁ।" ଏକଥା ଶୁଣି ଗୁରୁଜୀ କହିଲେ, "ନା, ଆଉ ଆମେ ଏଠାରେ ରହିବା ନାହିଁ। ଆମେ ଏଠି ବହୁ ସମୟ ରହିଗଲେଣି। ଆଉ ଆମର ଧନରତ୍ନ ବା କ'ଣ ହେବ? ଏସବୁ ଆମର କିଛି ଆବଶ୍ୟକ ନାହିଁ। ଆମେ ତ ଭିକ୍ଷୁ, ତ୍ୟାଗ ଆମର ପରମ ଲକ୍ଷ୍ୟ। ଆମର ଧର୍ମ ମାର୍ଗ ତ ଅଲଗା।" ଶିଷ୍ୟକୁ ଅନାଇ କହିଲେ, "ଆମେ ଆଜି ଏସବୁ ଧନରତ୍ନ ଛାଡ଼ି ଯିବାକୁ ହେବ। ତୁମେ ବି ଖାଲି ହାତରେ ଚାଲ ମୋ ସାଥିରେ।" ଶିଷ୍ୟ ତ ଧନରତ୍ନ ସବୁ ନେଇ ଯିବା ପାଇଁ ଚାହୁଁଥିଲା, କିନ୍ତୁ ଗୁରୁଙ୍କ ଆଜ୍ଞା ଅବମାନନା କରିପାରିଲା ନାହିଁ। ଯିବା ସମୟରେ ନିଜ ମୁଣିରେ କିଛି ସ୍ୱର୍ଣ୍ଣ ମୁଦ୍ରା ଲୁଚାଇ ନେଇଗଲେ। ଯିବା ବାଟରେ ତାଙ୍କୁ ଗୋଟିଏ ନଦୀ ପାରି ହେବାକୁ ପଡ଼ିଲା। ସେଠାରେ ବସିଥିବା ଏକ ଡଙ୍ଗାବାଲାକୁ କହିବାରୁ ଡଙ୍ଗାବାଲା କହିଲା, "ମୁଁ ନଦୀ ପାରି ଦେବି, କିନ୍ତୁ ନଦୀ ପାରି କରିବା ପାଇଁ ମୁଁ ସମସ୍ତଙ୍କ ଠାରୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ନିଏ। ଆପଣ ତ ଭିକ୍ଷୁ, ଆପଣଙ୍କ ପାଖରେ ଏତେ ଟଙ୍କା ଆସିବ କେଉଁଠୁ? ଯଦି ମୋତେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବେ, ତେବେ ମୁଁ ନଦୀ ପାରି ଦେବି।" ତ ଶିଷ୍ୟ ଝୁଲିରେ ବହୁ ପଇସା ରଖିଥିଲେ ମଧ୍ୟ ଗୁରୁଙ୍କ ଭୟରେ କିଛି କରିପାରୁନଥିଲେ। ଏହା କହି ଡଙ୍ଗାବାଲାଟି ନଦୀ କୂଳରେ ବସି ପଡ଼ିଲା। ତେଣୁ ନଦୀ କୂଳରେ ଗୁରୁଙ୍କ ସହ ବସି ରହିଲେ ଶିଷ୍ୟ। ଏମିତିରେ ବିନା ପଇସାରେ ଗୁରୁ କିପରି ନଦୀ ପାର ହେବେ ଦେଖିବା ପାଇଁ ବା ପରୀକ୍ଷା କରିବା ପାଇଁ ଶିଷ୍ୟଟି ମନେ ମନେ ଭାବୁଥିଲେ। କିନ୍ତୁ ଗୁରୁ ଭାବୁଥିଲେ କିଛି ସମୟ ପରେ ଡଙ୍ଗାବାଲା ବିନା ପଇସାରେ ନଦୀ ପାର କରିଦେବ କିମ୍ବା ସେଇ ଗାଁର ଲୋକ ନଦୀ ପାର ବେଳେ ସେମାନଙ୍କ ପଇସା ଦେଇ ସେମାନଙ୍କୁ ନଦୀ ପାର କରିଦେବ। କିନ୍ତୁ ସେମିତି କିଛି ହେଲା ନାହିଁ। ସନ୍ଧ୍ୟା ହେବାକୁ ଲାଗିଲା, ମନରେ ଡର ବି ଆସିଲା। ଡରରେ ଶିଷ୍ୟ ବି ପଇସା କାଢ଼ି ପାରୁନଥିଲେ। କିନ୍ତୁ ଡଙ୍ଗାବାଲା ସେମାନଙ୍କୁ ଡରାଇବାକୁ ଲାଗିଲା। କହିଲା, "ହେ ମହାତ୍ମା, ଇଏ ଅନ୍ଧାର ହେବାକୁ ଲାଗିଲା, ଏଠାରେ ହିଂସ୍ର ଜନ୍ତୁ ଆସନ୍ତି ପାଣି ପିଇବା ପାଇଁ, ତ ସେମାନେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରନ୍ତି। ତେଣୁ ଆପଣ ଫେରିଯାଆନ୍ତୁ ଯେଉଁଠାକୁ ଆସିଥିଲେ, ନହେଲେ ପଇସା ଦିଅନ୍ତୁ, ନଦୀ ପାର ହେଇଯାଆନ୍ତୁ। ଏମିତି ଆଉ କିଛି ସମୟ ପରେ ମୁଁ ଡଙ୍ଗା ନେଇ ଚାଲିଯିବି।" ଶିଷ୍ୟ ଜଣକ ଏହା ଶୁଣି ବହୁତ ଡରିଗଲେ। ସେ ତତ୍କ୍ଷଣାତ୍ ଝୁଲିରୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା କାଢ଼ି ଡଙ୍ଗାବାଲାକୁ ଦେଇଦେଲେ। କହିଲେ, "ଆମକୁ ନଦୀ ପାରି କରିଦିଅ।" ଆଉ ଡଙ୍ଗାବାଲା ବି ତୁରନ୍ତ ସେମାନଙ୍କୁ ନଦୀ ପାର କରିଦେଲା। ନଦୀ ଆରପାରିରେ ଗୁରୁ ଶିଷ୍ୟଙ୍କୁ କହିଲେ, "ମୁଁ ମନା କଲା ଉପରେ ବି କାହିଁକି ଏତେ ସ୍ୱର୍ଣ୍ଣ ମୁଦ୍ରା ତୁମେ ରଖିଥିଲ? ତ ତୁମେ କାହିଁକି ମୋ କଥା ମାନିଲ ନାହିଁ?" ଶିଷ୍ୟ କହିଲା, "ମୁଁ ଯଦି ଆଣିନଥାନ୍ତି, ଆମେ ବଡ଼ ବିପଦରେ ପଡ଼ିଥାନ୍ତେ ଗୁରୁ, ଆଉ ରାତିର ବିପଦରେ ପଡ଼ିଯାଇଥାନ୍ତେ। ଆପଣ ପ୍ରଶଂସା ବଦଳରେ
ମୋତେ ଗାଳି କରୁଛନ୍ତି? ଗୁରୁ ମୁରୁକି ହସି କହିଲେ, ଯେ ପର୍ଯ୍ୟନ୍ତ ଏ ମୁଦ୍ରା ତୁମ ଝୁଲିରେ ଥିଲା, ଆମେ ବିପଦରେ ଥିଲେ। ଯେମିତି ତାହା ଝୁଲି ବାହାରକୁ ଆସିଲା, ଆମ ବିପଦ ଦୂରେଇ ଗଲା। ସେଥିପାଇଁ ତ ମୁଁ କହୁଛି, ପ୍ରକୃତ ଖୁସି ଦେବାରେ ଥାଏ, ତ୍ୟାଗରେ ଥାଏ। ଶିଷ୍ୟ ଜଣକ ନିଜ କଥାକୁ ବୁଝିପାରିଲେ ଏବଂ ଗୁରୁଙ୍କ କଥାକୁ ହୃଦୟଙ୍ଗମ କରି ଆଉ ବଳକା ଥିବା ସ୍ୱର୍ଣ୍ଣ ମୁଦ୍ରାକୁ ସେଠାକାରେ ଥିବା ଲୋକମାନଙ୍କୁ ବାଣ୍ଟିଦେଲେ ଏବଂ ମନ ଖୁସିରେ ଗୁରୁଙ୍କ ସହିତ ଆଉ ଗୋଟିଏ ଗାଁକୁ ଯିବାକୁ ଲାଗିଲେ। ତ ଇଏ ଥିଲା ସୁନ୍ଦର କାହାଣୀଟି ଆପଣମାନଙ୍କୁ କହିଲି। ଶ୍ରୋତା ବନ୍ଧୁ, ଏ କାହାଣୀର ଶେଷରେ ମୁଁ କହିଥିଲି ଗୋଟିଏ ପ୍ରଶ୍ନ ପଚାରିବି। ଏ ପ୍ରଶ୍ନ ହେଉଛି ଯେ କେତେ ଟଙ୍କା ଡଙ୍ଗାବାଲାଟି ନଦୀ ପାରି କରିଦେବା ପାଇଁ ଦାବି କରିଥିଲା? ଆଉ ଥରେ କହି ରଖୁଛି, କେତେ ଟଙ୍କା ଡଙ୍ଗାବାଲାଟି ନଦୀ ପାରି ହେବା ପାଇଁ ଦାବି ରଖିଥିଲା? ତ ନିଶ୍ଚିତ ଭାବେ କହି ରଖିବି, ତ୍ୟାଗ ଯାହା କୁହାଯାଇଛି ଯେ ଯାହା ଆନନ୍ଦ ଦେବାରେ ଥାଏ, ତାହା ନେବାରେ ନଥାଏ। ତ ନିଶ୍ଚିତ ଭାବେ କହି ରଖିବି, ଆଶା ରଖିବି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆପଣଙ୍କ ପାଇଁ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।